ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ଭଲ ଥିବେ। ଏଇଭଳିଆ ଶାନଦାର ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ବନେଇ ଶିଖିପାରିବେ। ବହୁତ ଶାନଦାର ଭାବରେ ଭିଡ଼ିଓଟି ହେଇଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାରୀ ଏଡିଟିଂ ଚ୍ୟାନେଲ୍।
ସକଳ ଜୀବନ ଏଠି ବନ୍ଧା ସାତ ସୁରେ, ଅଭିମାନୀ ଏଇ ମନ କାଇଁ ଏତେ ଝୁରେ। ହଁ, ବୁଝେନି ହୃଦୟ ବୋଲି ଥକି ଯାଏ।
Once more! Once more! Once more!
ସକଳ ଜୀବନ ଏଠି ବନ୍ଧା ସାତ ସୁରେ, ଅଭିମାନୀ ଏଇ ମନ କାଇଁ ଏତେ ଝୁରେ। ହଁ, ବୁଝେନି ହୃଦୟ ବୋଲି ଥକି ଯାଏ।
କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବା। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ପାଇଁ ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲ ଏଭଳିଆ ଖୋଲିକି ଆସିଛି। ଏଠି କ'ଣ କରିବା ନା, ଏଠି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟେ ନେବା। ଏ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଇମେଜଟା ନେଲି। ଏହା ଲେୟର୍ ଟାଣିକି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। ଦେଖୁଛୁ, ଅଲରେଡ଼ି ମୁଁ 30 ସେକେଣ୍ଡ କରିଦେଲି। ତାପରେ କ'ଣ କରିବା ନା, ସେଇ ଇମେଜ୍ ପରେ, ବ୍ୟାକଗ୍ରାଉଣ୍ଡ ଇମେଜ୍ ଉପରେ ଟଚ୍ କରିକି, ପେନ୍ ଆଣ୍ଡ ଜୁମ୍କୁ ଟଚ୍ କରିକି, ଡବଲ୍ ଗାର ଟଚ୍ କରିକି, ଆକୁ ଦୁଇ ହାତରେ ଟାଣିକି ଏଗୁଡ଼ା ଆମ ଫ୍ରେମ୍ରେ ଆଡ଼ଜଷ୍ଟ କରିନେବା। କରିନେଇକି ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବା? ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ପ୍ରଭୁ ଜଗନ୍ନାଥଙ୍କ ଫଟୋ ଗୋଟେ ଏଠି ଆଡ଼୍ କରିବା, ବୁଝିଲ? ୟା ଲେୟର୍ ଟାଣିକି ଆମେ ସେଇ 30 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। 30 ସେକେଣ୍ଡ କରିଦେଇ ସାରିଲା ପରେ ଏ ଫଟୋକୁ ରିମୁଭ୍ କେମିତି କରିବା? ଯଦି ରିମୁଭ୍ କେମିତି କରିବା ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଦେଇ ତଳେ ଦେଇଦେବି, ଯାଇକି ସେ ଭିଡ଼ିଓ ଦେଖିନେବେ। ଚାଲନ୍ତୁ, ମୁଁ ବର୍ତ୍ତମାନ କାଇନ୍ ମାଷ୍ଟର କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ମ୍ୟାଜିକ୍ ଏଣ୍ଡ ରିମୁଭ୍ ଅଛି। ୟାକୁ ଏଠି ରିମୁଭ୍ କରିଦେବେ। ରିମୁଭ୍ କରିଦେଲା ପରେ ଯାହା କିଛି ଆପଣଙ୍କର ଫଟୋ ଥିବ, ଯାହା ଆପେ ଆପେ ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ହେଇଗଲା ପରେ ତାକୁ ଉପରେ ଟିକ୍ କରିଦେବେ। କରିଦେଇ ସାରିଲା ପରେ ପୁଣି ସେ ଫଟୋ ଉପରେ ଟଚ୍ କରିବେ, ୟାକୁ ଜୁମ୍ କରି ଟିକେ ବଡ଼ କରିଦେବେ। ଏଇଭଳିଆ ବଡ଼ କରିକି ଆଙ୍କୁ ପ୍ରଭୁଙ୍କୁ ଟିକିଏ ଏଭଳି ବଡ଼ କରିକି ପ୍ରଭୁଙ୍କୁ ଏଇଠି ଆଡ଼ଜଷ୍ଟ କରିନେବେ। କରିନେଇକି ଆକୁ କ'ଣ କରିବେ ନା, ଫଟୋ ଉପରେ ଟଚ୍ କରିବେ। ଇନ୍ ଆନିମେସନ୍କୁ ଯାଇକି ୟାକୁ ଟମାଟୋ ଲେଫ୍ଟରୁ ଆସିଲା ଭଳିଆ ଏଭଳି ଲାଗିବ। ଠିକ୍ ଅଛି, ଏଇ ଅପସନ୍ଟା ରଖିବେ। ରଖିଲା ପରେ ତାପରେ କ'ଣ କରିବେ ନା, ଫଟୋ ଉପରେ ଟଚ୍ କରିବେ। ବାଏଁ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଟଚ୍ କରିକି ୟାର ଡୁପ୍ଲିକେଟ୍ଟେ କରିଦେବେ। ଡୁପ୍ଲିକେଟ୍ଟା କରିଦେଇକି ସେ ଫଟୋକୁ କ'ଣ କରିବେ ନା, ସେ ଯେଉଁ ଦ୍ୱିତୀୟ ଫଟୋକୁ ଟଚ୍ କରିକି ଇନ୍ ଆନିମେସନ୍କୁ ଯାଇକି ଏଠୁ କ'ଣ କରିବେ ନା, ନନ୍ କରିଦେବେ, ଯେମିତି ୟାର ଆନିମେସନ୍ଟା କିଛି ରହିବନି। ଠିକ୍ ଅଛି, ଆଉ ଟିକିଏ ଆଗକୁ ଯିବେ। ଯାଇକି ସେ ଫଟୋ ଉପରେ ଟଚ୍ କରିକି, କଞ୍ଚି ଉପରେ ଟଚ୍ କରିକି, ଟ୍ରିମ୍ ଲେଫ୍ଟ କରିକି ଆଉ କାଟିଦେବେ। କାଟିଦେଇ ସାରିଲା ପରେ ସେ ଫଟୋ ଉପରେ ଟଚ୍ କରିବେ। ଟଚ୍ କରିକି ବାଁ ସାଇଡ଼୍ରେ ଦେଖିବ ଚାବି ଚିହ୍ନ ଅଛି, ଚାବି ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ପ୍ଲସ୍ଟେ ଦେବେ, ଦେଇକି ସେଥିରେ ଗୋଟେ ଟାଣି ଆଣିକି ଏଇଠି ରଖିଦେବେ। ରଖିଦେଇକି ଆକୁ କ'ଣ କରିବେ ନା, ୟାର ଜୁମ୍ କରି ଆଉ ଗୋଟେ ଛୋଟ କରିଦେବେ। ଠିକ୍ ଅଛି, ଏଇଭଳି ଛୋଟ କରିଦେବେ। କରିଦେଇ ସାରିଲା ପରେ ୟାକୁ ଟିକ୍ କରିଦେବେ। କରିଦେଇକି କ'ଣ କରିବା ନା, ସେ ଫଟୋକୁ ଆଉ ଥରେ ଟଚ୍ କରିକି, ଥ୍ରୀ ଡଟ୍ ଉପରକୁ ଟଚ୍ କରିକି ୟାର ଡୁପ୍ଲିକେଟ୍ ଆଉ ଗୋଟେ କରିନେବେ। କରିନେଇ ସାରିଲା ପରେ ତାପରେ କ'ଣ କରିବେ ନା, ଟିକିଏ ଆଗକୁ ଯିବେ। ଦେଖିପାରୁଥିବେ, ଟିକିଏ ଆଗକୁ ଯିବେ। ଯେଉଁଠି ଆପଣ ପ୍ଲସ୍ ଦେଇଥିଲେ ସେଠି କ'ଣ କରିବେ? ନା ଆଉ ଥରେ ପୁଣି ସେଇ ଚାବିକି ଯିବେ। ଚାବି ଉପରେ ଟଚ୍ କରିବେ। ଟଚ୍ କରି ଟିକିଏ ଆଗକୁ ଯାଇକି ପ୍ଲସ୍ଟା ଦେବେ। ପ୍ଲସ୍ଟା ଦେଇକି ତାକୁ ଟାଣି ଆଣିକି ଏଭଳି ରଖିଦେବେ। ରଖିଦେଇକି ୟାକୁ ଟିକେ ଛୋଟ କରିଦେବେ। ୟାଟା ଆଉ ଟିକେ ଛୋଟ କରିନେବେ। ଏ ଦେଖିପାରୁଥିବେ, ଏଇଟା କରିକି ଏଇଠି ଆଡ଼ଜଷ୍ଟ, ଏଇଠି ଭଳିଆ ଆଡ଼ଜଷ୍ଟ କରିନେବେ। କରିନେଇ ସାରିଲା ପରେ ଅଲରେଡ଼ି ଆମର ହୋଇଗଲା। ତାପରେ ଆମେ କ'ଣ କରିବା ନା, ଲେୟର୍କୁ ଯିବା। ଲେୟର୍କୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଗୋଟେ, ସରି, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଏଠି ଡାଉନଲୋଡ଼ କରି ରଖିଛି ଗୋଟେ, ରିମୁଭ୍ କରି ରଖିଛି ଗୋଟେ ଫଟୋଟା। ଏଠି ଦେଖ, ଫ୍ରେମ୍ଟା, ଫଟୋ ଫ୍ରେମ୍ଟା ଏଠି ଦେଖିବା। ଏଠି ଆଡ଼୍ କରିବା। ଆଡ଼୍ କରିକି ଏହାର ଲେୟରଟା କ'ଣ କରିବା, ଆମେ ସେଇ 30 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଦେଖିପାରୁଥିବେ, ଟାଣି ନେଇକି ଆକୁ କ'ଣ କରିବା ନା, ସେ ଫଟୋ ଉପରେ ଟଚ୍ କରିକି ଆକୁ ଜୁମ୍ କରିକି ଭଲ ଭାବରେ ଆଡ଼ଜଷ୍ଟ ଆମେ କରିନେବା। ଦେଖିପାରୁଥିବେ, ମୋ ହିସାବରେ ଆଡ଼ଜଷ୍ଟ କରୁଛି, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଏଠି କରିନେବେ। କରିନେଇକି ଗଲା ପରେ ଠିକ୍ କରିଦେବେ। କରି ସାରିଲା ପରେ ଟିକେ ଯିବେ, ଆଗକୁ ଯିବେ, ଆଗକୁ ଯିବେ। ଦେଖନ୍ତୁ, ଏଇଠି ଆସିକି ଆମର ପ୍ରଭୁ, ଏଇଠି ଆମର ତିନି ପ୍ରଭୁ ଆସିଯାଉଛନ୍ତି। ଆସିଗଲା ପରେ ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି କ'ଣ କରିବା ନା, ଡାଉନଲୋଡ଼ ଅପସନ୍କୁ ଯିବା। ଡାଉନଲୋଡ଼ ଅପସନ୍ ଯାଇକି ଏଠି କ'ଣ କରିବା ଆମେ, ଚାଲନ୍ତୁ, ଏଠି ଗୋଟେ ଦୀପ ଜଳୁଥିଲା ଆମ ଏଠି ଇଫେକ୍ଟ ଆମେ ଏଠି ଦେବା। ଇଏ ଦେଖିପାରୁଥିବେ, ଏଇଟାକୁ ଆମେ ଏଠି ଏଡ଼୍ କରିନେବା। କରିନେଇକି ୟା ଲେୟର୍ ଆମେ ସେଇ 30 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇକି ଇନ୍ ଆନିମେସନ୍ ଯାଇକି ଏଠି ସାଇଡ଼୍ ଏଇଟା ଉପରକୁ ଉଠିଲା ଭଳିଆ ଆମ ଏମିତି ଦେଖାହେବ। ଠିକ୍ ଅଛି। ତାପରେ କ'ଣ କରିବା ନା, ଦୀପ ଉଠି ସାରିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ପୁରୀ ମନ୍ଦିର ଫଟୋ ମୁଁ ରିମୁଭ୍ କରି ରଖିଛି, ଏଠି ଏଇଟା ଆଡ଼୍ କରିବା। ଏ ଦେଖିପାରୁଥିବେ, ଏ ପୁରୀ ମନ୍ଦିରଟାକୁ ତାକୁ କ'ଣ ନା ଜୁମ୍ କରିକି ପୁରା ଦେଖି, ଯେମିତି ଆମ ପ୍ରଭୁ ଅଛନ୍ତି ସେଇ ହିସାବରେ ଆଙ୍କୁ ଆଣିକି ରଖିବା। ଦେଖିପାରୁଥିବେ, ଏଇଠି ରଖିଦେବେ। ରଖିଦେଇକି ୟାକୁ କ'ଣ କରିବେ ନା, ୟା ଲେୟର ଟାଣିକି ସେଇ 30 ସେକେଣ୍ଡ ପର୍ଯ୍ୟନ୍ତ କରିଦେବେ। କରିଦେଇ ସାରିଲା ପରେ ଆକୁ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ ଟଚ୍ କରି ୟାକୁ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଠିକ୍, ସେଣ୍ଡ ଟୁ ବ୍ୟାକ୍ କରିକି ୟାକୁ ଆଣିକି ଆଡ଼ଜଷ୍ଟ କରିକି ଆଣିକି ଏଇଠି ଏଇଭଳିଆ ରଖିଦେବେ। ରଖିଦେଇକି ଇନ୍ ଆନିମେସନ୍କୁ ଯାଇକି ସାଇଡ଼୍ ଆଣ୍ଡ ଲେଫ୍ଟରୁ ଆସିଲା ଭଳିଆ ଦେଖା ହେବ। ଦେଖିବେ, ଅଲରେଡ଼ି ଏଇଟା ହେଇଗଲା। ତାପରେ ଆମେ ଏଠି କ'ଣ କରିବା ନା, ପୁରା ମୂଳକୁ ପଳେଇ ଆସିବା। ମୂଳକୁ ପଳେଇ ଆସିକି ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇ ସଙ୍ଗଟେ ଏଠି ଆଡ଼୍ କରିବା। ଏଟା ହେଉଛି ଭିଡ଼ିଓ ସଙ୍ଗଟା, ମୋର ଡି ପରିବାର ଚ୍ୟାନେଲରେ ଏଇ ଭିଡ଼ିଓ ସଙ୍ଗଟା। ଏଟାକୁ କ'ଣ କରିବା, ଇଏ ଭିଡ଼ିଓ ସଙ୍ଗ ୟାର କ'ଣ କରିବା, ଆମର ଖାଲି ଅଡ଼ିଓ ଦରକାର, ଆମର ଭିଡ଼ିଓ ଦରକାର ନାହିଁ। ଏଠି ଆମେ କ'ଣ କରିବା ନା, ଏକ୍ସଟ୍ରା ଅଡ଼ିଓକୁ ଯାଇକି ୟାର ଅଡ଼ିଓଟା କାଢ଼ି ନେବା ଆର୍ ଭିଡ଼ିଓଟାକୁ ଡିଲିଟ୍ କରିଦେବା। ଦେଖିପାରୁଥିବେ, ଲେଖା ହେଇଛି ଏକ୍ସଟ୍ରା ଅଡ଼ିଓ। ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖିବେ, ଅଡ଼ିଓ ବାହାରିଗଲା। ଏଇ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଡବା ଚିହ୍ନ ଅଛି, ଡିଲିଟ୍ ଡବା ଚିହ୍ନ। ସେ ଡବା ଚିହ୍ନରେ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି କ'ଣ କରିବା ନା, ଧୂଆଁ ଉଠୁଥିଲାର ଇଫେକ୍ଟଟା ଏଠି ଆଡ଼୍ କରିନେବା। ଇଏ ଦେଖିପାରୁଥିବେ, ଏଇଟା ଏଠି ୟା କ'ଣ କରିବା ନା, ୟା କରିକି ଉପରେ ଟିକ୍ କରିଦେବା। ଟିକ୍ କରିଦେଇକି ୟା ଲେୟର ଆମେ ଟାଣିକି ଏଇ 30 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଏଇଟା କେମିତି କରାଯାଏ ଆପଣ ଜାଣିନାହାନ୍ତି, ମୁଁ ଆଗ ଭିଡ଼ିଓରେ କହିଛି କେମିତି ଧୂଆଁ ଏଇଟା କେମିତି ଡାଉନଲୋଡ଼୍ କରାଯାଏ। ଠିକ୍ ଅଛି, କିଛି ସରଳ ଉପାୟ, କିଛି ଭାବିବାର ନାହିଁ। ଏଇଟା ଲେୟରକୁ ଯିବ, ଲେୟରକୁ ଯାଇ ଷ୍ଟିକର ଯିବ, ଷ୍ଟିକର ଯାଇ ଡବା ଚିହ୍ନ ଅଛି, ଯାଇକି ୟା ଦେହରେ ଏଥିରେ ସବୁଥିରେ ଇଫେକ୍ଟ ଡାଉନଲୋଡ଼୍ ଆପଣ କରିନେବେ। ଠିକ୍ ଅଛି, କରିନେଇ ସାରିଲା ପରେ ତାପରେ କ'ଣ କରିବେ ନା, ଲେୟରକୁ ଯିବେ। ଲେୟରକୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଟ୍ୟାବଲେଟ୍ଟା ଆମେ ଏଡ଼ କରିବା। ଚାଲନ୍ତୁ, ଇଏ ଦେଖିପାରୁଥିବେ, ଏ ଟ୍ୟାବଲେଟ୍ଟାକୁ ଏଠି ଆମେ ଏଡ଼ କରିବା। ଏ ଟ୍ୟାବଲେଟ୍ଟାକୁ କ'ଣ କରିବା ନା, ୟାର ଫାଷ୍ଟ ଭଲ୍ୟୁମଟାକୁ ଅଫ୍ କରିଦେବା। ଅଫ୍ କରିଦେଇକି ୟାକୁ ପୁରା ଜିରୋ କରିଦେବା। ଜିରୋ କରିଦେଇକି ସିଫ୍ଟ ସ୍କ୍ରିନ୍କି ଯାଇକି ୟାକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ୟାକୁ ସ୍କ୍ରିନ୍ କରିଦେବା। ସ୍କ୍ରିନ୍ କରିଦେଇକି ତାପରେ କ'ଣ କରିବା ନା, ଏଇ ଯେଉଁ ଟ୍ୟାବଲେଟ୍ର ଡୁରେସନ୍ ଟିକେ କମ୍ ଥିବାରୁ ଆମେ କ'ଣ କରିବା, ଟ୍ୟାବଲେଟ୍ ଉପରେ ଟଚ୍ କରିକି ସ୍ପିଡ଼ ଟ୍ରିମ୍ ଯାଇକି ୟାର କ'ଣ କରିବା ନା 0.5ରେ ରଖିଦେବା। ରଖିଦେଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ବର୍ତ୍ତମାନ ଚାଲୁ କରି ଦେଖିନେବା, ଠିକ୍ ଅଛି।
ସକଳ ଜୀବନ ଏଠି ବନ୍ଧା ସାତ ସୁରେ, ଅଭିମାନ।
ତାପରେ ଏଠି ଆମେ ଡାଉନଲୋଡ଼ ଅପସନ୍ ଅଛି, ଆମେ ଏଠି ଡାଉନଲୋଡ଼ କରିନେବା। ଡାଉନଲୋଡ଼ କେତେରେ କରିବା ନା 1080ରେ 30 ରଖିକି ଡାଉନଲୋଡ଼ କରିନେବା।